ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ମୁଁ ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ ମୋ ପୁଅ ସ୍ୱରାଜ ସହ ଆପଣଙ୍କ ଝିଅ ତୁଳସୀର ବିବାହ ପାଇଁ ମୁଁ ମୋର ସ୍ୱୀକୃତି ପ୍ରଦାନ କରୁଛି।
ମୁଁ ବି ଆପଣଙ୍କର ଏ ଭେଟି ସ୍ୱୀକାର କରିବା ସହ କଥା ଦେଉଛି, ମୁଁ ମୋ ଝିଅ ତୁଳସୀର ବିବାହ ଆପଣଙ୍କ ପୁଅ ସ୍ୱରାଜଙ୍କ ସହ କରି ମୋ ପିତୃଧର୍ମର ପାଳନ କରିବି।
ପୁଅ ଆଉ ଝିଅକୁ ଆପଣ ଏଠିକି ଡାକନ୍ତୁ। ଆପଣମାନେ ଯାହା ଉପହାର ଆଣିଛନ୍ତି ସେମାନଙ୍କୁ ଦିଅନ୍ତୁ।
ମାରେ, ସମୟ ଅଭାବରୁ ମୁଁ ତୋ ପାଇଁ କିଛି ଦାମୀ ଜିନିଷ ଆଣିପାରିଲିନି। ଏଇ ଶାଢ଼ୀ ଖଣ୍ଡକ ମୋ ସ୍ନେହ ଭାବି ଗ୍ରହଣ କର। ଆୟୁଷ ଲକ୍ଷ୍ମୀ।
ବହୁତ ବର୍ଷ ତଳେ ଏ ମୁଦି ମୁଁ ତିଆରି କରି ରଖିଥିଲି। ମୋ ତୁଳସୀର ଯିଏ ହାତ ଧରିବ, ମୁଁ ତାଙ୍କ ହାତରେ ପିନ୍ଧେଇ ଦେବି। ଆଜି ଏତେ ଦିନ ପରେ ମୋ ପାଇଁ ଖୁସିର ଦିନ ଆସିଲା। ମୋର ଖାଲି ଗୋଟିଏ ଇଚ୍ଛା ବାବା, ମୋ ତୁଳସୀକୁ ଖୁସିରେ ରଖିବ, ବାସ୍, ଆଉ ମୋର କିଛି ଦରକାର ନାହିଁ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତୁଳସୀଙ୍କର କୌଣସି ବି ଅସୁବିଧା ହେବାକୁ ଦେବିନି। ମୁଁ ଆପଣଙ୍କୁ କଥା ଦେଉଛି।
ସମୁଦି, ତୁଳସୀ ମୋ ଘରେ ଝିଅ ହିଁ ରହିବ, ବୋହୂ ହିଁ ନୁହଁ। ମୋ ଉପରେ ଏତିକି ବିଶ୍ୱାସ ରଖ।
କଥା କ'ଣ ବହୁତ ଖୁସି?
ବାସ୍ ବାସ୍, କି କଥା କହୁଛ! ଆଜି ଭଳିଆ ଦିନରେ ମୁଁ ଖୁସି ହେବିନି ତ କିଏ ଖୁସି ହବ?
ଖୁସିର କାରଣଟା ଟିକେ କହିବ?
ଆରେ, କି ଅଜବ ମଣିଷ ତମେ! ଆରେ, ତମେ ତଳେ ଦେଖିଲ ପରା କେତେ ଆରେଞ୍ଜମେଣ୍ଟ ହଉଛି, ତାପରେ ବି ପଚାରୁଛ କାରଣଟା କ'ଣ? ଆରେ, ଆମ ତୁଳସୀର ବାହାଘର ହବାକୁ ଯାଉଛି, ଆଠୁ ବଡ଼ କାରଣ ଆଉ କ'ଣ ହେଇପାରେ?
ଠିକ ଠିକ, ୟାଠୁ ଖୁସିର କଥା ଆଉ କିଛି ହେଇନପାରେ। ଶୁଣ ବା, ଆମର ତ ସେଲିବ୍ରେଟ କରିବା କଥା। ଫାଇନାଲି ଗୋଟେ କଣ୍ଟା ଯିବ।
ଭଗବାନଙ୍କୁ ଡାକ, ବେଦୀ ଉପରେ କିଛି ବିଘ୍ନ ନ ଘଟୁ ଆଉ ବାହାଘରଟା ଭଲରେ ଭଲରେ ହେଇଯାଉ। ବାହାଘରଟା ହେଇଯାଉ।
ସବୁ ରେଡି?
ହଁ ଭାଉଜ, ସବୁ ରେଡି।
ତୁଳସୀ କାଇଁ?
ତାକୁ ଅପର୍ଣ୍ଣା ନେଇକି ଆସୁଛି।
ଭାଉଜ, ତୁଳସୀ ପାଇଁ ଏସବୁ ଆୟୋଜନ ଆମ ଘରେ କରିବା ପାଇଁ କହି ତମେ ସମସ୍ତଙ୍କୁ ଜଣେଇଦେଲ ତମ ମନ କେତେ ବଡ଼।
କମନ୍ ସମ୍ଭାବନା, ସେମିତି କିଛି କଥା ନାହିଁ। ପିଲାଟା ଆମମାନଙ୍କ ପାଇଁ ବହୁତ କିଛି କରିଛି, ସୋ ଆମମାନଙ୍କର ବି ତା ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ବାସ୍ ବାସ୍, ଏକଦମ ଠିକ କଥା।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।